ମିଶିକି ଚାହା ପିଉଛୁ। ସେ ମୋ ପାଇଁ ଖାଇବା ପତ୍ର ସବୁ ବନେଇ ଦେଇଛି ଆଉ ମୁଁ ବସିକି ଏପଟେ ଖାଉଛି। ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଗଲା ଏଇଠୁ ଦେଖିଥିବେ ମୋ ବ୍ୟାଗ୍ ପ୍ୟାକିଂ କେମିତି ଥିଲା କେଦାରନାଥ ଯିବା ପାଇଁ। ତ ଆଜି ମୁଁ ଟ୍ରିପ୍ଟା ମୋର ଷ୍ଟାର୍ଟ କରୁଛି କେଦାରନାଥ, ଆମ ଓଡ଼ିଶା ନୟାଗଡ଼ରୁ ଉତ୍ତରାଖଣ୍ଡ କେଦାରନାଥ ଧାମ ସାଇକେଲରେ ଯାତ୍ରା କରିବା ପାଇଁ। ତ ଚାଲନ୍ତୁ ଯିବା ଫାଷ୍ଟ ଏ ମନ୍ଦିରକୁ, ମୋ ସାଇକେଲ ଯାହା ବି କିଛି ବୋର୍ଡ଼ ହରିକା ଅଛି ପୂଜା କରିବା, ତାପରେ ଟ୍ରିପ୍ଟା ଆମେ ଆମ ଗାଁରୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଫାଷ୍ଟ ଯିବା ଏବେ ଶ୍ୟାମମୋହନପୁର, ସେଠି ବାବାଙ୍କ ଶିବ ମନ୍ଦିର ପୂଜା କରିବା, ତାପରେ ଆମ ଟ୍ରିପ୍କୁ ଆମେ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ। ଫାଇନାଲି ଗାଇସ୍, ଆପଣ ଦେଖେଇ ଦେଉଛନ୍ତି ସାଇକେଲ ଦେଖିପାରୁଥିବେ, ଏପଟେ ପୁରା ସାଇକେଲ ରେଡ଼ି। ତ ଚାଲନ୍ତୁ ଏବେ ଯିବା ଆମ ମନ୍ଦିରକୁ, ସେପଟକୁ ମନ୍ଦିରରେ ପୂଜା କରିକି ତାପରେ ଆମ ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ତ ଫାଇନାଲି ଆମେ ଆସିକି ପାଇଗଲୁ ଆମ ବାବାଙ୍କ ମନ୍ଦିର ପାଖରେ, ଯେଉଁଟାକି ଆମ ଗାଁ ପାଖରେ ଅଛି। ସେଠି ସାଇକେଲ ପୂଜା କରି ଯେଉଁ କହୁଥିଲି ଆପଣଙ୍କୁ। ତ ଦେଖିପାରୁଥିବେ ଏପଟେ ଆମର ଗେଟ୍ଟା ଅଛି ଏମିତି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଦେଖିପାରୁଥିବେ ବାବାଙ୍କ ମନ୍ଦିରଟା ଏମିତି କିଛି ଦେଖାଯାଉଛି, ପୁରା ନେକ୍ସଟ ଲେଭେଲର। ତାପରେ ଏପଟେ ଆମର ସାଇକେଲଟା ଥୁଆ ହେଇଛି, ଯେଉଁଟାକି ଆମର ପୂଜା ହେବ ଯିବାର ଅଛି, ଯେଉଁଟା ଆମର ଦେଖିପାରୁଥିବେ ପୁରା ରେଡ଼ି ହେଇକି ଆଗୁଆ ଥୁଆ ହେଇଛି। ତ ଗାଇଜ୍ ଚାଲନ୍ତୁ ଏବେ ଯିବା ଆମ ଯେଉଁ ବୋର୍ଡ଼ ବଗେରା ଯାହା ବି ଅଛି ପୂଜା କରିବା, ତାପରେ ଆମ ସାଇକେଲଟାକୁ ଆମେ ପୂଜା କରିବା। ତ ଚାଲନ୍ତୁ ଏଠି ଭିତରକୁ। ତ ଗାଇଜ୍ ଚାଲନ୍ତୁ ଯିବା ଏବେ ଆମ ଗାଁକୁ, ଆଉ ସାଇକେଲରେ ଯାହା ବି କିଛି ସାମାନ ଜିନିଷ ଯିବାର ଅଛି ମୋ ସାଙ୍ଗରେ କେଦାରନାଥ, ତ ସବୁ କିଛି ପ୍ୟାକ୍ କରିବା। ତ ଚାଲନ୍ତୁ ଏବେ ଯିବା ଆମେ ଗାଁକୁ ଆମର। ଶଙ୍କର ଶଙ୍କର।
ଆମ ନିଜର ମୋ ପ୍ରାୟର ପିଲାଦିନ ସ୍କୁଲକୁ ଆସିଥିଲି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ସ୍କୁଲ, ଯେଉଁଟାକି ଲେଖା ହେଇଛି ସରକାରୀ ଉଚ୍ଚ ବିଦ୍ୟାଳୟ ଆମ କାଉତରା। ତ ଏମିତି କିଛି ଆମେ ପଢ଼ୁଥିଲୁ ଆମ କ୍ଲାସ୍ରେ। ଏପଟ ସାଇଡ଼୍ରେ ବି ଆମ କ୍ଲାସ୍ ବି ଅଛି। ଆଉ ସେପଟେ ଆପଣ ତ ଦେଖିଲେ, ଆମ ସାର୍ଙ୍କ ସହିତ ମୁଁ ଫଟୋ ଜଷ୍ଟ ଉଠାଉଥିଲି। ଏପଟେ ବି ଆମର ବ୍ୟାଚ୍ ବଗେରା ସବୁ କିଛି ଦେଖିପାରୁଥିବେ। ଆମ ଏଇଟା ଆମ ପାଇଁ ଆମ ଅଙ୍ଗନବାଡ଼ି ସେପଟ ରୁଟ୍ରେ। ଆଉ ଏପଟେ ଆମେ ସବୁ ପିଲାବେଳେ ବସିକି ଖାଉଥିଲୁ। ତ ଚାଲନ୍ତୁ, କିଛି ସାର୍ମାନଙ୍କ ସହିତ ମିଟ୍ ହେବା। ମିଟ୍ ହେଲା ପରେ ଆମେ ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା।
ଜୟ ଜଗନ୍ନାଥ ଗୋଟେ ପ୍ରକାର।
ଜୟ ଜଗନ୍ନାଥ, ନମସ୍କାର। ମୁଁ ନୟାଗଡ଼ ମାଟିର ପୁଅ, ଯିଏକି ନୟାଗଡ ରୁ ସାଇକେଲ ନେଇକି ବାବା ଶ୍ରୀ କେଦାରନାଥ ଧାମ ଯାଉଛି। ତ ଏବେ ମୁଁ ଆସିକି ପାଇଯାଇଛି ଆମ ବୋଲଗଡ଼ରେ ଥିବା ଓଭରବ୍ରିଜ୍ ପାଖରେ। ଦେଖିପାରୁଥିବେ, ଏଇଟା ହେଉଛି ଆମ ବୋଲଗଡ଼ ଓଭରବ୍ରିଜ୍ଟା। ଏପଟେ ଆମର ବୋଲଗଡ଼ ପାଇଁ, ଆଉ ଏପଟେ ମୋ ସାଇକେଲ ଥୁଆ ହେଇଛି, ଦେଖିପାରୁଥିବେ, ଦେଖିପାରୁଛନ୍ତି। ତ ଆମ ନୟାଗଡ଼ ଭାଇ ଗୋଟେ ଲାଇକ୍ଟେ ସେୟାରଟେ ନିହାତି ଭାବରେ କରନ୍ତୁ। ତ ଗାଇଜ୍, ଦେଖିପାରୁଥିବେ ଆମ ନୟାଗଡ଼ର ବୋଲଗଡ଼ ବ୍ରିଜ୍ଟା, ଭ୍ୟୁ ପୁରା ନେକ୍ସଟ ଲେଭେଲରେ ଅଛି। ଏପଟ ସାଇଡ଼୍ରେ ଏଠି ମୁଁ ଫାଷ୍ଟ ଷ୍ଟପେଜ ନେଇଛି, ଏପଟେ ମୋ ସାଇକେଲ ଥୁଆ ହେଇଛି। ତ ଏଠି କିଛି ସମୟ ୱେଟ୍ କରିବି, ତାପରେ ମୋ ଯାତ୍ରାକୁ ଆମେ ଆଗକୁ ଆଗକୁ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ, ଏସି କିଛି ସମୟ ବସିକି ରେଷ୍ଟ ନେବା, ତାପରେ ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ତ ଗାଇଜ୍, ମୁଁ ଯିବା ବାଟରେ ପିଚୁଗୁଳିଠି ପାଇଛି, ଦେଖିବାକୁ ଏପଟେ ମୋ ସାଇକେଲ ଥୁଆ ହେଇଛି। ଆମର ଜୟନ୍ତ ଭାଇ ଜଣେ ଏବେ ମୋତେ ସାହାଯ୍ୟ କରିଛନ୍ତି, ଥଣ୍ଡା ସାହାଯ୍ୟ କରିଛନ୍ତି। ତ ଚାଲନ୍ତୁ ତା ପାଖକୁ ଯିବା। ଦେଖନ୍ତୁ, ଆମ ଭାଇ ମୋତେ ଥଣ୍ଡା ସାହାଯ୍ୟ କରିଛନ୍ତି, ଜୟନ୍ତ ଭାଇ। ଆପଣ ତ ଇନଷ୍ଟାରେ ଦେଖିଥିବେ ଆଗକୁ। ଆଉ ଏପଟେ ଆଉ ଜଣେ ଭାଇ ବି ଅଛନ୍ତି, ଆମ ସାହାଯ୍ୟ କରିଛନ୍ତି।
ତ ଜୟ ଜଗନ୍ନାଥ। ଆମର ଭାଇ ଜଣକ ନୟାଗଡ ରୁ ଉତ୍ତରାଖଣ୍ଡ ସାଇକେଲ ଯାତ୍ରା କରୁଛନ୍ତି। ତ ମୁଁ ସବୁ ଭାଇମାନଙ୍କୁ ଟିକେ ଅନୁରୋଧ କରିକି ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ ଭାଇଙ୍କର ଆକାଉଣ୍ଟଟା ହେଉଛି ହୁଇସିଲ୍ ଓଡ଼ିଆ ବ୍ଲଗ। ତ ସମସ୍ତେ ଯାଇକି ଜଲ୍ଦି ଜଲ୍ଦି ଭାଇଙ୍କୁ ଫଲୋ କରନ୍ତୁ ଆଉ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ ଭାଇ କିଛି କହିବେ?
ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଜି, ଥଣ୍ଡା ବଗେରା ସବୁ ବହୁତ ସାରା ମୋତେ ସାହାଯ୍ୟ କରିଛନ୍ତି। ମୋତେ ସାହାଯ୍ୟ କଲେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତ ଗାଇଜ୍, ମୁଁ ବର୍ତ୍ତମାନ ପାଇଗଲିଣି ଏବେ ପିଚୁଗୁଳିରେ। ଆଉ ପିଚୁଗୁଳିରେ ମୋ ନିଜ ସାଙ୍ଗ ଦେଖା ହେଲା, ଯିଏକି ତାର ମୋର ବହୁତ କ୍ଲୋଜ୍। ଆଗରୁ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ। ସେ ମୋତେ ଫାଇନାନ୍ସିଆଲି ହେଲ୍ପ କରିବାକୁ ଆସିଛି। 1 କିଲୋମିଟର ହେବ ଗାଡ଼ି ଧରିକି ପଛରେ। ତ ମୋତେ ଫାଇନାନ୍ସିଆଲି ହେଲ୍ପ କରୁଛି, ଦେଖିପାରୁଥିବେ। ତ ବହୁତ ବହୁତ ଧନ୍ୟବାଦ ସାଙ୍ଗ। ଜୟ ଜଗନ୍ନାଥ। ରେଡ଼ି?
ରେଡ଼ି।
ଚାଲ, ଆଉ କେବେ ଦେଖା ହେବା ତୋର ମୋର ଆଉ।
ଆଉ ସାଙ୍ଗକୁ ଟିକେ ଯେତେବେଳେ ଯୋଉଠି ଦେଖିବେ ଟିକେ ସାହାଯ୍ୟ କରିବେ ଆଉ।
ରେଡ଼ି, ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଗାଇଜ୍, ଆପଣ ଦେଖିପାରୁଥିବେ, ଯେମିତିକି ମୁଁ ବାହାରି ପଳେଇ ଆସିଲି ଏଇ ଆସପାସ 40 କିଲୋମିଟର ଖଣ୍ଡେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଖୋର୍ଦ୍ଧା ଆଉ ଭୁବନେଶ୍ୱର ହାଇୱେ, ଯେଉଁଟା ମିଶିଛି ଆମର ହାଇୱେ ଉପରେ। ତ ମୁଁ ଆସିକି ସେଇଠି ପାଇଲିଣି। ଯେହେତୁ ବର୍ଷା ଚାଲିଛି, ତ ଦେଖିପାରୁଥିବେ ସବୁ କିଛି ମୋ ବ୍ୟାଗ୍ ସାମାନ ପତ୍ର ପ୍ୟାକିଂ କରିଦେଇଛି ଜରି ଭିତରେ। ଆଉ ଏପଟେ ଆମର ତ ୱାଟରପ୍ରୁଫ୍ ବୋର୍ଡ଼ଟା। ତ ଏପଟେ ମୁଁ ନିଜେ ରେନି କୋଟ୍ ପିନ୍ଧିକି ମୋ ଯାତ୍ରାକୁ ଆମେ ଏଇ ବର୍ଷାରେ ମୁଁ କଣ୍ଟିନ୍ୟୁ କରୁଛି। ତାପରେ ଏପଟ ସାଇଡ଼୍ ଦେଖିପାରୁଥିବେ, ପୁରା ମାନେ ବିଲ ସବୁ ସମୁଦ୍ର ଭଳିଆ ପାଣି ଫୁଲ୍ ହେଇକି ଅଛି। ତ ଚାଲନ୍ତୁ, ଡେରି ନ କରିକି ଝିପି ଝିପି ବର୍ଷାରେ ଆମ ରାଇଡ଼କୁ ଆମେ କଣ୍ଟିନ୍ୟୁ କରିବା। ତ ଗାଇଜ୍, ଦେଖିପାରୁଥିବେ, ଝିପି ଝିପି ବର୍ଷାରେ ମୁଁ ମୋ ସାଇକେଲ ଚଲେଇକି ଆଗକୁ ଆଗକୁ ମୁଁ ଟ୍ରାଭେଲ୍ କରି ଚାଲିଛି। ତ ତ ଦେଖିପାରୁଥିବେ, ବହୁତ ସାରା ବର୍ଷା ଚାଲିଛି। ଏପଟେ ମୁଁ ନିଜେ ରେନିକୋଟ୍ ପିନ୍ଧିକି ମୋ ଟ୍ରାଭେଲକୁ ମୁଁ କଣ୍ଟିନ୍ୟୁ କରୁଛି। ତ ଏପଟେ ବର୍ଷା ଦେଖିପାରୁଥିବେ କେତେ ମାତ୍ରା ଚାଲିଛି, ପୁରାପୁରି ଜୋରସୋର ଚାଲିଛି ଏପଟ ରୁଟ୍ରେ ଦେଖିପାରୁଥିବେ। କିନ୍ତୁ ରେନିକୋଟ୍ ମାରିକି ମୁଁ ନିଜେ ମୋ ଟ୍ରାଭେଲ୍ କରିଚାଲିଛି। ତ ଗାଇଜ୍, ଏବେ ମୁଁ ଆସିକି ପାଇଗଲି ଟମାଟୋ ଛକରେ, ଯେଉଁଟାକି ଆମର ଭୁବନେଶ୍ୱରରେ ଅଛି, ଡିଏନ୍ ସପିଂ ମଲ୍ ପାଖରେ। ଧୀରେ ଧୀରେ ଯିବା, ଗୋଟେ ପେଟ୍ରୋଲ ପମ୍ପ ଦେଖିକି ଆଜି ରହିବା। ନଚେତ ଆମ ଭାଇ ଜଣେ ଅଛି, ଆଉ କଲ୍ କରି ଡାକିଛି ମୁଁ, ସେ କହିଛି ଯାଉଛି ମୁଁ, ରହିଥା, ନଚେତ ଗୋଟେ ସୁବିଧା କରିବ ବୋଲି କହିଛି। ତ ଚାଲନ୍ତୁ, ଆମେ ଏପଟୁ ଆଗକୁ ଆଉ ଟିକେ ଯିବା, ତାପରେ ତାକୁ ଆମେ କଲ୍ କରିବା। ତ ଗାଇଜ୍, ଯେମିତିକି ଆପଣଙ୍କୁ ମୁଁ କହିଥିଲି, ମୋ ନିଜ ଭାଇ ହେବ, ତାଙ୍କ ଘରକୁ ଯାଇକି ରହିବି ବୋଲିକା ଆଜି। ତ ମୁଁ ବର୍ତ୍ତମାନ ଅଛି ଆମ ପାତ୍ରପଡ଼ା ଆଡ଼େ। ତ ଏପଟେ ମୋ ଭାଇ ଦେଖିପାରୁଥିବେ, ଆଉ ଏପଟେ ଆମେ ମିଶିକି ଚାହା ପିଉଛୁ। ତ ଚାହା ପିଇ ସାରିଲା ପରେ ଆମେ ତାଙ୍କ ଘରକୁ ଯିବି, ମୁଁ ଦେଖେଇବି ଆଗକୁ ଆଗକୁ। ଆଉ ଗାଇଜ୍, ମୋର ଫାଷ୍ଟ ଡେ ୱାନ୍ରେ ତ ମୁଁ ଫାଷ୍ଟ ଆସିକି, ଯେମିତି ଆପଣଙ୍କୁ ଭିଡ଼ିଓରେ ଆଗରୁ କହିଥିଲି, ଆମ ନିଜ ଭାଇ ଘର, ଭଳିଆ ଭାଇ ଘର ଘରକୁ ଯାଉଛି ବୋଲିକା। ଆଉ ଏପଟେ ଆମ ଅପା ଦେଖିପାରୁଥିବେ, ସେ ମୋ ପାଇଁ ଖାଇବା ପତ୍ର ସବୁ ବନେଇ ଦେଇଛି, ଆଉ ମୁଁ ବସିକି ଏପଟେ ଖାଉଛି। ତ କ'ଣ କହିବେ କୁହନ୍ତୁ?
କ'ଣ କହିବି? ମୋ ପୁଅ ଯେଉଁ କାମରେ ଯାଉଛି, ତା କାମ ସଫଳ ହଉ ଆଉ ଭଗବାନଙ୍କ ଆଶୀର୍ବାଦରୁ ସେ ଭଲରେ ଭଲରେ ପହଞ୍ଚିଯାଉ।
ତ ଗାଇଜ୍, ଏବେ ରାତି ହେଲାଣି ଆମର 11ଟା। ତ ମୁଁ ଆସିଛି ଟିକେ ବାହାରକୁ, ଭିଡ଼ିଓଟା ଏଡ଼ିଟ୍ କରି ଆପଣଙ୍କୁ ପୋଷ୍ଟ କରିଦେବି ବୋଲିକା। ଦେଖିପାରୁଥିବେ, ପୁରା ରାତି ସୁନସାନ ଜାଗା, 11ଟା ହେଲାଣି ଆମର। ତ ଚାଲନ୍ତୁ, ଏଇଠି କିଛି ସମୟ ବସିକି ମୁଁ ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ପୋଷ୍ଟ କରିବି ଆପଣମାନଙ୍କୁ। ତ ଯଦି ଆପଣଙ୍କୁ ଡେ ୱାନ୍ ଭିଡ଼ିଓଟା ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ରହୁଛି, ଦେଖା ହେବ ଡେ ଟୁରେ।